ଓଡ଼ିଆ ସିନେମାକୁ ନେଇ ଏମିତି କହିଲେ ସୁପରଷ୍ଟାର ତଥା ଓଡ଼ିଆ ସିନେ ଜଗତର ଆଗଧାଡ଼ିର ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଓଡ଼ିଆ ସିନେମା ବାପା ସୁପରମ୍ୟାନ୍‌କୁ ନେଇ କରାଯାଇଥିବା ଏକ କାର୍ଯ୍ୟକ୍ରମରେ ଚର୍ଚ୍ଚାରେ ଯୋଗଦେଇ ଏମିତି କହିଲେ ସିଦ୍ଧାନ୍ତ ମହାପାତ୍ର। ସେ କହିଛନ୍ତି ଯେ କାହିଁକି ଓଡ଼ିଆ ସିନେମାକୁ ଏତେଟା ଆଗ୍ରହ ଦେଉନାହାନ୍ତି ସିନେପ୍ରେମୀ? କ'ଣ କାରଣ ହୋଇପାରେ? କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଉଛି? ଆମ ଓଡ଼ିଆ ଚଳଚ୍ଚିତ୍ରକୁ କେମିତି ପୁଣି ନିଜ ସ୍ଥାନକୁ ଅଣାଯାଇପାରିବ? କିପରି ଦର୍ଶକଙ୍କ ପ୍ରଥମ ପସନ୍ଦ ହୋଇପାରିବ ଆମେ ଓଡ଼ିଆ ସିନେମା? ଏସବୁକୁ ନେଇ ଚର୍ଚ୍ଚା କରିଥିଲେ ସିଦ୍ଧାନ୍ତ ମହାପାତ୍ର। ସେ ଆହୁରି କହିଥିଲେ ଯେ ଫିଲ୍ମଟି ନିର୍ମାଣ କରିଦେଲେ ହେବ ନାହିଁ, ତାର ସବୁ ଦିଗକୁ ଧ୍ୟାନ ଦେବାକୁ ଆବଶ୍ୟକ ରହିଛି। କେବଳ ଟଙ୍କା ଖର୍ଚ୍ଚ କରିଦେଇ ଫିଲ୍ମ ନିର୍ମାଣ କରିଦେଲେ ସରିଗଲା ବୋଲି ଭାବିବା ଠିକ୍ ନୁହେଁ। ନିର୍ମାଣ କରାଯାଉଥିବା ନୂତନ ଫିଲ୍ମକୁ କିପରି ଆମେ ଗୋଟିଏ ଭଲ ସିନେମାଟିଏ ତିଆରି କରିପାରିବା, ଆଉ କ'ଣ କଲେ ଦର୍ଶକଙ୍କ ହୃଦୟକୁ ସ୍ପର୍ଶ କରିପାରିବା, ତାକୁ ପ୍ରଥମେ ଧ୍ୟାନ ଦେବା ଦରକାର ବୋଲି କହିଥିଲେ ସିଦ୍ଧାନ୍ତ ମହାପାତ୍ର। ଆହୁରି ମଧ୍ୟ କହିଥିଲେ ଯେ ସିନେମାରେ ପ୍ରମୁଖ ପାର୍ଟ ହେଉଛି ପବ୍ଲିସିଟି। ସିନେମାକୁ ଆମେ ନିର୍ମାଣ କରିସାରିବା ପରେ ତାକୁ ପବ୍ଲିସିଟି କରିବା ନିହାତି ଦରକାର ବୋଲି ମଧ୍ୟ କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେ ତାଙ୍କ ଅଭୁଲା ସ୍ମୃତି ବା ପୁରୁଣା ସିନେମା ବିଷୟରେ କିଛିଟା ଅନୁଭୂତି ମଧ୍ୟ ଏହି ଅବସରରେ ଦର୍ଶକଙ୍କୁ, ସିନେମା ନିର୍ମାତାଙ୍କୁ କହିଥିଲେ। ସେ କହିଥିଲେ ଯେ ସିନେମା ନିର୍ମାଣ କରିବା ପରେ ତାର ପ୍ରଚାର ପ୍ରସାର ଲାଗି ଅଧା ଟଙ୍କା ଖର୍ଚ୍ଚ ହେଉଥିଲା। ସିନେମାର ପ୍ରମୋ ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ, ସେ ଦିଗରେ ପ୍ରଥମ ପ୍ରଚେଷ୍ଟା କରାଯାଉଥିଲା। ତେଣୁ ଆଜିକା ଦିନରେ ଆମେ କ'ଣ କରିଲେ ସିନେମାଟି ଭଲ ହୋଇପାରିବ ଆଉ ଦର୍ଶକଙ୍କ ମନକୁ ଛୁଇଁ ପାରିବ, ଆମ ଓଡ଼ିଆ ସିନେମା ଜଗତକୁ ଆଗକୁ ଯିବାକୁ ନେଇ ଚର୍ଚ୍ଚା କରାଯାଇଥିଲା। ଏଥିରେ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଓଡ଼ିଆ ସିନେମାକୁ ଆମେ ସମସ୍ତେ ମିଶି ଆଗକୁ ନେବା ବୋଲି ସୂଚନା ଦେଇଥିଲେ। Report, Utkal bulletin.